ଆଉ କିଛି ସମୟ ପରେ ଶପଥ ନେବେ ନବୀନଙ୍କ ନୂଆ ଟିମ୍। ଦିନ 11:45ରେ ଲୋକସଭା ଭବନ କନଭେନସନ ହଲ୍ରେ ଶପଥ ଗ୍ରହଣ ଉତ୍ସବ। ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି 21 ମନ୍ତ୍ରୀ। 13 ଜଣଙ୍କୁ କ୍ୟାବିନେଟ୍ ଏବଂ 8 ଜଣଙ୍କୁ ମିଳିପାରେ ରାଷ୍ଟ୍ରପାହ୍ୟା। ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ପୁରୁଣା ଟିମ୍ରୁ ବାଦ୍ ପଡ଼ିବେ 10 ଜଣ, ପଦ ବଜାୟ ରଖିବେ 9। ନବକଳେବରରେ ସ୍ଥାନ ପାଇବେ 7 ନୂଆ ମୁହଁ। ଫେରୁଛନ୍ତି ପ୍ରମିଳା, ଉଷା, ପ୍ରତାପ, ଅତନୁ ଏବଂ ପ୍ରଦୀପ ଅମାତ। ଶପଥ ଗ୍ରହଣ ଉତ୍ସବରେ ସ୍ପଷ୍ଟ ହେବ ଚିତ୍ର। ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖ ହେବେ ନୂଆ ବାଚସ୍ପତି। ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ହୋଇପାରନ୍ତି ମୁଖ୍ୟ ସଚେତକ। ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କୁ ମିଳିପାରେ ଉପମୁଖ୍ୟ ସଚେତକ ଦାୟିତ୍ୱ। ସ୍ୱାସ୍ଥ୍ୟଗତ କାରଣରୁ ବାଚସ୍ପତି ସୂର୍ଯ୍ୟ ପାତ୍ର ଇସ୍ତଫା ଦେଇଥିବାର ସୂଚନା। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସାଙ୍ଗକୁ ମୁଖ୍ୟମନ୍ତ୍ରୀଙ୍କର ଆଉ ଏକ ବଡ଼ ନିଷ୍ପତ୍ତି। ସବୁ ବିଭାଗର ଉପଦେଷ୍ଟା ଏବଂ ନିଗମର ଅଧ୍ୟକ୍ଷ ପଦ ରଦ୍ଦ ପାଇଁ ନିର୍ଦ୍ଦେଶ। ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦବୀ ହେବ ରଦ୍ଦ। ଯୋଜନା ଏବଂ ସମନ୍ୱୟ ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ବାଲେଶ୍ୱର ନୀଳଗିରି ବ୍ଲକ ପିଠାହତା ଗାଁରେ ଅଘଟଣ। ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସି ଜଳିଗଲା ଚାଷୀଙ୍କ ଫାର୍ମ ହାଉସ୍। ଚାହୁଁ ଚାହୁଁ ପୋଡ଼ି ପାଉଁଶ ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର ଛତୁ ଚାଷ ସେଡ୍। ଘଟଣା ପାଇଁ ବିଜୁଳି ବିଭାଗର ଦାୟିତ୍ୱହୀନତାକୁ ଦାୟୀ କଲେ ଲୋକେ। ଖରସ୍ରୋତା ନଦୀ ଶାଖା ଯମୁନା ନାଳ ନିକଟରେ ଥିବା ଲୋକଙ୍କ ଦୁଃଖ। ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତରେ ଜୀବନକୁ ବାଜି ଲଗାଇ ପାର ହେଉଛନ୍ତି ନଦୀ। ପ୍ରତି ମୁହୂର୍ତ୍ତରେ କୁମ୍ଭୀର ଆକ୍ରମଣର ଭୟ। ରାସ୍ତା ନଥିବାରୁ ପାଣିରେ ପଶି ପାର ହେଉଛନ୍ତି ଚାଷୀ। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ବିଳମ୍ବିତ ରାତିରେ ଘଣ୍ଟ, ଶଙ୍ଖ, ହୁଳୁହୁଳିରେ ପ୍ରକମ୍ପିତ ପରିବେଶ। ପାରମ୍ପରିକ ରୀତିନୀତିରେ ଚାଲିଛି ଦେବଦମ୍ପତିଙ୍କ ବାହାଘର। ସନ୍ଧ୍ୟାରେ ଯୁଗଳ ଦର୍ଶନ ଶୋଭାଯାତ୍ରା। ଏପଟେ ବିଳମ୍ବିତ ରାତିରେ ସରିଲା ପ୍ରଭୁ ଲିଙ୍ଗରାଜଙ୍କର ବିବାହ ଉତ୍ସବ। ଏବଂ ଆଜି ବିଶ୍ୱ ପରିବେଶ ଦିବସ। ସଚେତନତା ପାଇଁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ପୁରୀ ବେଳାଭୂମିରେ ବାଲୁକା କଳାରେ ମୃତ୍ତିକା ସଂରକ୍ଷଣର ବାର୍ତ୍ତା। ସେପଟେ ଦିଲ୍ଲୀର କୁତବ ମିନାରରେ ସ୍ୱତନ୍ତ୍ର ଲାଇଟ୍ ଶୋ। ବିନାଶର ପଥ ନ ବାଛିବାକୁ ପରାମର୍ଶ।